ଶୁଭ ସକାଳ। ଆଜି ହେଉଛି ଆମ ଲାଇଫ୍ର ଗୋଟେ ସ୍ପେଶାଲ୍ ଡେ, ସେଥିପାଇଁ ଆମେ ବାହାରିଛୁ ଟିକେ ମନ୍ଦିର। ଆମେ ଆଜି ସକାଳୁ ସକାଳୁ ପଳେଇ ଆସିଛୁ ବଳଦେବଜୀଙ୍କ ମନ୍ଦିର। ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ଠାକୁରଙ୍କୁ ଟିକେ ଦର୍ଶନ କରି ଯିବୁ। ସକାଳୁ ସକାଳୁ ମନ୍ଦିରଟା ବହୁତ ଭଲ ଲାଗେ, ଥଣ୍ଡା ଥଣ୍ଡା ଲାଗୁଛି ପୁରା। ଏତେ ଖରା ହେଇନି, ହାଲକା ହାଲକା ଖରା ହେଲାଣି। ମନ୍ଦିର ଏବେ ଜଷ୍ଟ ଆଳତି ସରିଲା, ଆମେ ଠାକୁରଙ୍କୁ ଦର୍ଶନ କରିକି ଯିବୁ ମନ୍ଦିର। ସେଥିପାଇଁ ମନ୍ଦିର ଆଳତି ସରିଲା, ଲୋକ ଟିକେ ଖାଲି ହେଇଗଲେଣି, ମନ୍ଦିର ଫାଙ୍କା ଫାଙ୍କା ଲାଗୁଛି, ବଢ଼ିଆ ଲାଗୁଛି ଆଉ। ବର୍ତ୍ତମାନ ଆରମ୍ଭ ହେଇଗଲା ଆମ ସନ୍ଧ୍ୟାବେଳର ଖଟି। ହାତ ତିଆରି ଗୁପଚୁପ୍ ଆଉ ମକାର ଖଟି।
Hello guys. ଉଠେଇନି, ଉଠେଇଦବା।
ନାଟକ ନଗେଇଛନ୍ତି କାହାର ଲଙ୍କା କମ, କାହାର
ଏଇଗୁଡ଼ା ବି ଆସିବ ୟୁଟ୍ୟୁବରେ ଆମର, ଯାହା ହଉଛ ତ।
ମତେ ଭାରି ବିରକ୍ତ ଲାଗୁଛି।
ତୁ କାଇଁ ବିରକ୍ତ କାଇଁ?
ମୁଁ ଜାଣିନି, ମତେ ଦେଇଦଉନ ଗୋଟେ ତାଟିଆରେ।
ରୋଗୀ ରୋଗୀ।
ରୋଗୀ।
ବୟସ ହେଲାଣି ସମସ୍ତଙ୍କର। ଆଉ ବୟସ ହେଲାଣି, ଆଉ କଣ କରିବା, ରୋଗୀ ବି।
ହଁ, ତୁ ପାଣି ପକେଇଦେ ତା ଦେହରେ।
ଲୁଚେଇକି କରିଥିଲେ ଆଗତୁରିଆ ଭଲ ହେଇଥାନ୍ତା।
ପାଣି ପୁରା ଲୋକଟା।
ହଁ ବା, ମୁହଁ।
ପାଣି ସିଏ ଯେତେବେଳେ ପୁରଉଛି ବୋଝେ ବୋଝେ।
ବାସ୍।
ପାଣି ଏଇ ଭର୍ତ୍ତାରେ।
ବୋଝେ ବୋଝେ ପାଣି ପୁରେଇବ।
ରିତେ ଦେଖିକି ତ ଯାଇଥିଲା ତା ଗୁପଚୁପ ବାଲାର ଆଉ।
ଖା ଖା ଖା।
ଆସୁନୁ।
ମନେ କରିନିଅ ନା, ଥୋଇ ଦେଇଛି ପାଚିଆରେ ପାଚିଆରେ।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା କୋଉଠି ରଖିବି? ଏଇଟା ନିଅ।
ଖାଲି ଗଳି ପଡୁଛି ସେ ପତ୍ରଟା।
ହେଲା ତ ତମର।
ଯୋଉ ଇଏ ଦେଲୁ।
ପାଣି
ପାଣି କିଏ ଖାଇବ ସେଟା?
ଗୁଡୁଲି ଖା।
ହୁଁ।
ଆଳୁ ଭର୍ତ୍ତା ନା, ଆଳୁ ଭର୍ତ୍ତା ନେଇକି ଆଇଲେ ନା, 100 ଟଙ୍କାର ଗୁପଚୁପରେ ଯାହା ମିଳିବ ସବୁ ଆଣିଥିଲେ। ମୁଁ ଆଳୁ ଟିକେ ସିଝେଇ ଦେଲି, ଆଉ ମିଶେଇ ଦେଲୁ, ବାଦାମ ଖାଲି ଏକ୍ସଟ୍ରା ଆଣି ଖାଇବି।
ରାଗ ଲାଗୁନି ନା?
କଡ଼ା ହେଲା ବା। ଗୁଡୁଲି କହିଲା ଲଙ୍କା ଗୁଣ୍ଡ ପକା।
ଖାଇବା ଆମେ ତୀଖା ବାଲା।
ଲଙ୍କା ଗୁଣ୍ଡ ବି ହେଇନି ବା, ବହୁତ କମ ଅଛି। ସେଟା ଖାଅ, ଦେଖିବ ଜାଣିବ। ରାଗ ଲାଗୁନି ବା?
ଆଳୁ ଭର୍ତ୍ତା ଆଉ ନାହିଁ ନୁ?
ଆଳୁ ଅଳ୍ପ ଥିଲା।
ସାଦା।
ଆଉ ଟିକେ ଆଳୁ ସିଝେଇକି ହେଇଥାନ୍ତା ହବ।
ପ୍ଲେଟ୍ ରଖି ଫୋପାଡ଼ି ଦେ ଭିତରେ। ଏଟା ନେଇ ଯେବେ କାଇଁ ହବ। ବର୍ତ୍ତମାନ ଟ୍ରି ଶିଖ। ହାତ ହବନି, ବିନା ହାତରେ କେମିତି କାମ? ଗୀତ ଛାଡ଼ିଦେବ।
ଆଳୁ ଭର୍ତ୍ତା ବସିଲା, ତାପରେ ମକା ବସିଲା, ତାପରେ ଖଟା ପାଣି ବସିବ।
ଏଇଟା ଟେଷ୍ଟି।
ଅଞ୍ଜି ଦେଇ କହୁଛି ମତେ ଗୋଟା ଦେଇ କରିଦେଲ। ଭଗବାନ! ଅଞ୍ଜି ଦେଇ ଗୁପଚୁପ ଜମା ଭଲ ପାଏ ନା, ତା ଘର ତିଆରି ହେଇଛି ବୋଲି ଟିକେ ଦେଶୀ ବିଦେଶୀ ମିଶିଛି, ଆଉ ହାତ ତିଆରି ଟିକେ, କିଣା ଟିକେ ଆଉ।
ମଡ଼ମଡ଼ ହଉଛି ଆଉ ବଢିଆ ଲାଗୁଛି।
Thank you for watching the video.